Hello everyone, good morning to all of you. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ଜାମିନେସନ୍ସ ପାଇଁ ଭଲସେ ପ୍ରିପାରେସନ୍ସ କରୁଥିବେ। ୱେଲ୍ ଲୁକ୍, ବହୁତ ଭାଇ ଭଉଣୀ ମାନେ କଟ୍ ଅଫ୍ ଉପରେ ଜିନିଷ ଗୁଡ଼ାକ ପଚାରୁଛନ୍ତି। ସୋ ଇଏ କଟ୍ ଅଫ୍ଟା ଦେଖନ୍ତୁ। Look at this particular cut off first. ମୁଁ ଇଏ କଟ୍ ଅଫ୍ କ'ଣ ପାଇଁ ଦେଖାଉଛି? ସାର୍, ଏଇଟା ତ ଏକ୍ଜାମିନେସନ୍ ନଥିଲା, ଏଇଟା ତ ପୁରୁଣା ଏକ୍ଜାମିନେସନ୍। ଦେଖନ୍ତୁ, ଲାଷ୍ଟ ଟାଇମ୍ ଯେଉଁ ସିଲେକ୍ସନ୍ ହେଇଥିଲା ତାର ଇଏ ସବୁ କଟ୍ ଅଫ୍ ଥିଲା। UR male 32, 32.75, UR female, okay, 28.75। ତ ଇଏ କଟ୍ ଅଫ୍ ଗୁଡ଼ାକ ଦେଖି ନିଅନ୍ତୁ। First look at this particular cut off. ଏଥର ଦେଖନ୍ତୁ, ଶୁଣନ୍ତୁ, କିଛି କିଛି ପ୍ରୋବ୍ଲେମ୍ ଅଛି। ଲାଷ୍ଟ ଏକ୍ଜାମ୍ସରେ, ଇନ୍ ଲାଷ୍ଟ ଏକ୍ଜାମ୍ ଡିଗ୍ରୀ ପିଲାମାନେ ବି ଥିଲେ, ଆପିୟର କରିଥିଲେ। ଓକେ, ଆପିୟର କରିଥିଲେ ହିଁ, ଡିଗ୍ରୀ ପିଲାମାନେ ବି ଆପିୟର କରିଥିଲେ। ଏଥର ଅନଲି ଡିପ୍ଲୋମା ପିଲାମାନେ ଆପିୟର କରିଛନ୍ତି। ଶୁଣନ୍ତୁ ଲଜିକ୍ ଯାକ, ଡିପ୍ଲୋମା ପିଲାମାନେ ଆପିୟର କରିଛନ୍ତି, ତାଇରୁ ବି ବହୁତ ଗୁଡ଼ାକ ଷ୍ଟୁଡେଣ୍ଟସ୍ ଆବସେଣ୍ଟ ଅଛନ୍ତି, ଆବସେଣ୍ଟ ଅଛନ୍ତି। ପ୍ଲସ୍ ଏଇଠି ଦେଖନ୍ତୁ, କ୍ୱେଶ୍ଚନ୍ ଆପଣ ଦେଖିବେ ଯଦି ତ ଜିକେ ମାନେ ଯୋଉ ଜିକେ ଆଉ କରେଣ୍ଟ ଆଫେୟାର ବାଲା ପୋର୍ସନ ଥିଲା ଯେ ସେ ପୋର୍ସନ ଯେ ପଢ଼ିଥିବ ତା ପାଇଁ ଇଜି ଥିବ, because ସେ recent 2 to 3 months, last 2 to 3 monthsରୁ ବହୁତ ଗୁଡ଼ାକ କ୍ୱେଶ୍ଚନ୍ସ ପଚରା ଯାଇଛି ତାହିଁରେ। ତ ଯଦି ପଢ଼ିଥିବେ, କଭରେଜ କରିଥିବେ ତ ଭାଗ୍ୟ ଭଲ, ତ ସେ ପୋର୍ସନଟା ଆନ୍ସର କରିପାରିଥିବେ। ବଟ୍ କମ୍ପ୍ୟୁଟର ବହୁତ ଟଫ୍ ଥିଲା, it was very tough. Math reasoning DI, math reasoning DI, no doubt, no doubt, questions जो लेवल ରୁ ଆସିବାର ଅଛି ସେ ଲେଭେଲରୁ ହିଁ ଆସିଥିଲା, ବଟ୍ ଲେନ୍ଦି କରିଦେଇଥିଲା, ଲେନ୍ଦି କରିଦେଇଥିଲା। ଲେନ୍ଦି ଇନ୍ the sense, ଦେଖନ୍ତୁ, କ୍ୱେଶ୍ଚନ୍ ସିମ୍ପଲ୍ ଆଗା ଥିଲା, question was good only, but ସେ ତାକୁ ସଲ୍ଭ କରି ଆନ୍ସର କାଢ଼ିବାରେ ଆପଣଙ୍କୁ ଟାଇମ୍ ଲାଗିଥାନ୍ତା। ତ ଇଏ ସବୁ ଜିନିଷ ଥିଲା, ମାନେ ରିଲେଟିଭଲି ଆମେ କହିପାରିବା କି ଲାଷ୍ଟ ଯେଉଁ ପେପର ଥିଲା ସେ ପେପର କମ୍ପାରିଜନ୍ ଇଏ ପେପର ଟିକେ ଡିଫରେଣ୍ଟ ଥିଲା। କମ୍ପ୍ୟୁଟର ହାର୍ଡ ଥିଲା, ମ୍ୟାଥ୍ ରିଜନିଂ ଡିଆଇ ଏସବୁ ଟିକେ ଲେନ୍ଦି ବି ଥିଲା, ଗେଟିଂ ଦି ପଏଣ୍ଟ, ଲେନ୍ଦି ଥିଲା। ଆଉ ମ୍ୟାକ୍ସିମମ୍ ଯେଉଁ ଷ୍ଟୁଡେଣ୍ଟସ୍, ମୁଁ ଏ ଜିନିଷ ତ ଦେଖିଛି, ଗୋଟେ ଆପଣଙ୍କୁ ଜଷ୍ଟ ଗୋଟେ ଆଇଡ଼ିଆ ଦେଉଛି କି ଏମିତି ଷ୍ଟୁଡେଣ୍ଟ ଯେ ଏଏଲପି, ରେଲୱେ ଏସବୁର ଏକ୍ଜାମିନେସନ୍ ହେଇଥିଲା ନା, ଓକେ, ଏମିତି ବି ଇନଫର୍ମେସନ୍ ଆସୁଛି, ଏମିତି ଷ୍ଟୁଡେଣ୍ଟସ୍, ଓକେ, ଯେ 80 80 ନମ୍ବର ସେଠି ରଖିଛନ୍ତି ଏଏଲପି ଏସବୁର ପ୍ରିଲିମିନାରୀ ଏକ୍ଜାମ୍ସରେ, ଏଠି 25ରୁ 23 ନମ୍ବର ସ୍କୋରିଂ କରୁଛନ୍ତି। ଶୁଣନ୍ତୁ, ଆଉ ଗୋଟେ ଆମର ହିଁ DR student, okay, I will not take name, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି then you can get congratulations to you first of all. Okay, he got selected through SSC CGL in Kolkata custom officer, but ଏଇଠି ତାଙ୍କର ପରଫର୍ମାନ୍ସ ଟିକେ ମାନେ ଯଦି ଦେଖିବେ ତ ପାଖାପାଖି according to him he is scoring 28 approx. ତ ମାନେ ଭାବନ୍ତୁ, କ୍ୱେଶ୍ଚନ୍ ମାନେ ଲେନ୍ଦି ଥିଲା, ତ ଇଏ ନର୍ଭସନେସ୍ରେ ବହୁତ ଷ୍ଟୁଡେଣ୍ଟ ଜିନିଷ ଗୁଡ଼ାକ ଠିକ୍ସେ ସଲ୍ଭ କରିପାରିଲେନି, ପ୍ଲସ୍ କମ୍ପ୍ୟୁଟର କ୍ୱେଶ୍ଚନ୍ ଦେଖିକରି ମୁଣ୍ଡ ଖରାପ ହେଇଯାଇଥିବ। This is the factual thing. So ଏଇଟା ହେଉଛି ଲାଷ୍ଟ ଏକ୍ଜାମର କଟ୍ ଅଫ୍। ତ ଇଏ ଥର ବି जो ନମ୍ବର ଅଫ୍ ପୋଷ୍ଟ ଅଛି, number of post, it is similar to last exam, similar ପାଖାପାଖି। ଓକେ, ଫାଇଭ ଟାଇମ୍ସ ଷ୍ଟୁଡେଣ୍ଟକୁ ନେବାର ଅଛି, ନମ୍ବର ଅଫ୍ ପୋଷ୍ଟ ବି ସିମିଲାର, ଆଉ ପେପର ବି ଟିକେ ରିଲେଟିଭଲି ମାନେ କମ୍ପାରିଜନ୍ ଯଦି କରିବା ତ ହାର୍ଡର ସାଇଡ୍ରେ ଏକା ଆମେ ରଖିପାରିବାକୁ। So what you must think କି जो ଲାଷ୍ଟ ଏକ୍ଜାମର କଟ୍ ଅଫ୍ ଗୁଡ଼ାକ ଥିଲା, ଓକେ, ଇଏ ଭଳିଆ ହିଁ କିଛି କଟ୍ ଅଫ୍ ଆପଣଙ୍କର ଇଏ ଏକ୍ଜାମରେ ବି ରହିବ। ମୁଁ ତ କହୁଛି ୟାଠୁ କମ୍ ବି ହେଇପାରେ, କମ୍ ବି ହେଇପାରେ। ଯଦି ବି ବଢ଼ୁଛି, ଏମିତି ବଢ଼ିଲା ଭଳି ଆପଣଙ୍କୁ ଲାଗୁଛି, ଯଦି ବି ବଢ଼ୁଛି ତ 1ରୁ 2 ନମ୍ବର, ତାଠୁ ବେଶୀ ବଢ଼ିବ ନାହିଁ। ବେସିକଲି କମ୍ ହିଁ ରହିପାରେ। ଯେମିତି ଏଠି 30 ଅଛି, 32 ଅଛି, 32 ଜାଗାରେ ଏଇଟା ମେ ବି ହେଇପାରେ କି 30 ଯିବ, 28 ଜାଗାରେ ହେଇପାରେ କି 26 ପଡ଼ିଲା, ଲାଇକ୍ this କମ୍ ହେଇପାରେ ଉଲ୍ଟା। ଓକେ, ବଟ୍ ରେୟାର ଚାନ୍ସ କି ବଢ଼ିବ। ଓକେ, ବଟ୍ ଚାନ୍ସେସ୍ ଅଛି, ସେଇଟା ବି it will depend on, okay, it will depend finally. ତ ତାର ବି ଚାନ୍ସେସ୍ ଅଛି, ଦୁଇଟା ପଜିଟିଭ ନେଗେଟିଭ ଦୁଇଟା କନସିଡର କରି ଚାଲନ୍ତୁ, ବଟ୍ ମ୍ୟାକ୍ସିମମ୍ जो ପ୍ରୋବାବିଲିଟି ଅଛି ଲୋଅର ସାଇଡ୍ରେ ରହିବା ଭଳିଆ ଲାଗୁଛି, because जो ପୋଲିଂ ଗୁଡ଼ାକ ଆମେ କରୁଛୁ, ପୋଲ୍ରେ ତ ଚାଲନ୍ତୁ ଇଆଡ଼େ ସିଆଡ଼େ ସବୁ ଭାଇ ଭଉଣୀମାନେ କିଛି ନା କିଛି ଭୋଟ୍ କରିଦେଉଛନ୍ତି, ବଟ୍ ହେଲେ ବି ତଥାପି जो ଦେଖିବାକୁ ମିଳୁଛି 20, 25, 15 ଇଏ ସବୁ ରେଞ୍ଜରେ ବହୁତ ପିଲାମାନେ ଟିକ୍ କରୁଛନ୍ତି, ବହୁତ ପିଲାମାନେ ଟିକ୍ କରୁଛନ୍ତି ଇଏ ସବୁ ରେଞ୍ଜରେ। ସୋ ଯଦି ଲାଷ୍ଟ ଏକ୍ଜାମର କଟ୍ ଅଫ୍ ବି ଆପଣଙ୍କର କ୍ଲିୟର ହେଇଯାଇଛି ଲାଷ୍ଟ ଏକ୍ଜାମ୍ସର, ଦେନ୍ ସେ ମାଇଣ୍ଡ ସେଟ୍ କରି ମେନ୍ସ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ମେଣ୍ଟାଲ ପ୍ରେସର ନିଅନ୍ତୁ ନାହିଁ କି ମୁଁ ମୋର ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର ହେଲା ନା ହେଲାନି। ରିଜଲ୍ଟ ଆସିଯିବ ବହୁତ ବହୁତ ଜଲ୍ଦି, ଇଏ ମନ୍ଥ ଏଣ୍ଡିଂରେ ନହେଲେ ନେକ୍ସଟ ମନ୍ଥର ଷ୍ଟାର୍ଟିଂରେ ରିଜଲ୍ଟ ତ ଆସିଯିବ ହିଁ। They will release the result. ଆଉ ମାର୍ଚ୍ଚ ପାଖାପାଖି In March, I think, okay, ଏତିକି ଟାଇମ୍ ତ ମିଳିବ ଆପଣଙ୍କୁ। ଇନ୍ ମାର୍ଚ୍ଚ ମେନ୍ସ ଏକ୍ସାମିନେସନ୍ସ ବି କରେଇଦେବେ ତାଙ୍କେ। Mains will also happen. So start preparing for mains. ପ୍ରଭୁର ନାଁ ନିଅନ୍ତୁ ଆଉ ମେନ୍ସ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ ବସିକରି। ଏବେ ଶୁଣନ୍ତୁ, ଏବେ କିଛି କିଛି ପଏଣ୍ଟ, ଇଏ ଯୋଉ ଆମେ ପ୍ରିଲିମିନାରୀ ଏକ୍ସାମିନେସନ୍ସ ଦେଲୁ, ଏଠିରୁ ଆମକୁ ଶିଖିବା କଥା। କ୍ୱେଶ୍ଚନ ଦେଖନ୍ତୁ, ଆମେ କହୁଛୁ ସିନା କି OSSC JE, OSSC JE, JE level examination, ଆରେ କ'ଣ କ୍ୱେଶ୍ଚନ ପଚାରିବ, ଆରେ what question they will ask, ଉଡ଼େଇଦେବା ଉଡ଼େଇଦେବା। ଏମିତି ହେଉଛି କି? ହେଇପାରୁନାହିଁ। It is not happening like this. Difficult questions ଗୁଡ଼ାକ ଆସିଯାଉଛି। କ୍ଲିୟର? ମେନ୍ସରେ ବି ସେଇ ଟାଇପ୍ କ୍ୱେଶ୍ଚନ୍ସ ଗୁଡ଼ାକ ଆସିପାରେ। ଲାଷ୍ଟ ଏକ୍ଜାମ୍ସରେ ମୁଁ କହୁଛି, ଲାଷ୍ଟ ଏକ୍ଜାମ୍ ଯେଉଁ ଆମର ମେନ୍ସ ରହିଥିଲା, ତାର solution video, question solution video ସବୁ ଚ୍ୟାନେଲ ଉପରେ ଥିବ, ଆପଣ ଦେଖିପାରିବେ। ଗୋଟେ କ୍ୱେଶ୍ଚନ ପଚାରିଥିଲା from cut off wall, cut off wall R applications ଗୁଡ଼ାକ, ଇରିଗେସନ ଇଞ୍ଜିନିୟରିଂର କ୍ୱେଶ୍ଚନ ଗୋଟେ ପଚାରୁଥିଲା। ଏଇଟା ଏତେ ଇଜି ନଥିଲା। This question was not that much easy. ଯେମିତିକି ଏଷ୍ଟିମେସନ କଷ୍ଟିଂର ଗୋଟେ କ୍ୱେଶ୍ଚନ ପଚାରି ଦେଇଥିଲା। ଏଷ୍ଟିମେସନ କଷ୍ଟିଂର କ୍ୱେଶ୍ଚନ କ'ଣ ପଚାରି ଦେଇଥିଲା? ସେ ବ୍ରିଜ ଗୋଟେ ଥିଲା, କଲଭର୍ଟ ଗୋଟେ, ତାର ୱିଙ୍ଗ ୱାଲ୍, ଏପଟେ ଗୋଟେ ୱିଙ୍ଗ ୱାଲ୍, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ତ ଇଏ ଟାଇପ୍ କ୍ୱେଶ୍ଚନ, ଇଏ ୱିଙ୍ଗ ୱାଲ୍ରେ ଆର ଡାଇମେନସନ ଦେଇକରି କେତେ କଂକ୍ରିଟ ଲାଗିବ ବୋଲି ଏଷ୍ଟିମେଟ୍ କରିବା ପାଇଁ କୁହାହେଇଥିଲା। ତ ଯେତିକି ଯାଏ ପିଲାମାନେ ଇଏ ଜିନିଷ ଗୁଡ଼ାକ ଭିଜୁଆଲାଇଜ କରିନାହାନ୍ତି, ଇଏ ସବୁ ଜିନିଷ କୋଉ ବହିରେ ଲେଖା ହେଇନି କି there are number, ଏତେ ନମ୍ବର ଅଫ ୱିଙ୍ଗ ୱାଲ୍ ଏମିତି। ଯେ ଏଷ୍ଟିମେସନ ଭଲସେ କରିଛି, he will only able to answer such questions. ବହୁତ ପିଲାମାନଙ୍କର କ୍ୱେଶ୍ଚନ ଭୁଲ ଭାଲ ହେଇଯାଇଥିଲା ଏଠି, ତାଙ୍କେ ଭିଜୁଆଲାଇଜ ହିଁ କରିପାରିଲେନି କି ଏପଟେ ଦୁଇଟା ୱିଙ୍ଗ ୱାଲ୍ ଆମକୁ ଫଟୋରେ ଦେଖାଯାଉଛି, ମାନେ ସେପଟେ ବି ଦୁଇଟା ଥିବ। ତ ଇଏ ଦୁଇଟାକୁ ନ କନସିଡର କରି ଆକୁ, ଗେଟିଂ ଦି ପଏଣ୍ଟ? ତ ଇଏ ଟାଇପ୍ କ୍ୱେଶ୍ଚନ୍ସ ଗୁଡ଼ାକ ତ ଲାଷ୍ଟ ଏକ୍ଜାମରେ ହିଁ ପଚାରି ନେଇଛନ୍ତି। ମିନ୍ସ କ'ଣ ଦେଖନ୍ତୁ, ଯୋଉ ବି କ୍ୱେଶ୍ଚନ ଅଛି ନା, ମୁଁ କହୁଛି ଆପଣଙ୍କୁ ଗୋଟେ ଜିନିଷ, କ୍ୱେଶ୍ଚନ ପେପର ଏମିତି ରହିବ, ଏମିତି ରହିବ, କୋଉ ବି ଏକ୍ଜାମ, any particular exam, not only OSSC JE, any exam you are going to attempt, जो डायरेक्ट डायरेक्ट क्वेश्चन ଅଛି, direct question in the sense like SOM root ସେ ଡିଫ୍ଲେକ୍ସନ ବାଲା କିଛି କିଛି ଇଏ ସବୁ ଫର୍ମୁଲାରୁ, କୋଡାଲ ପ୍ରୋଭିଜନ୍ସ ଗୁଡ଼ାକ, ଷ୍ଟିଲର, ଆରସିସି ର କୋଡାଲ ପ୍ରୋଭିଜନ୍ସ ଗୁଡ଼ାକ, ଷ୍ଟିଲ, ଆରସିସି ପୁରା ଏମସିକ୍ୟୁ କରିଦେଇଛି। ଷ୍ଟିଲର ନ୍ୟୁମେରିକାଲ କ୍ୱେଶ୍ଚନ୍ସ, କୋଡାଲ ପ୍ରୋଭିଜନ୍ସ ବହୁତ ଗୁଡ଼ାକ କନେକ୍ସନ ଇଏ ସବୁର ମୁଁ କରେଇଛି ଅଲରେଡି। ଷ୍ଟିଲର, ଆରସିସି ର କିମ୍ବା ବିଲ୍ଡିଂ ମେଟେରିଆଲର ଡେଟା ଗୁଡ଼ାକ, ବିଏମସି ଏ ସବୁ ଡେଟା ଗୁଡ଼ାକ, ଇଏ ସବୁ ଟପିକରୁ ଯୋଉ ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚନ ଅଛି, ଏ ସବୁ ତ ସମସ୍ତେ ଆନ୍ସର କରିପାରୁଥିବେ। Everyone will be able to answer. ଆଉ ଏଇଟା ବି ଯାହାକୁ ମନ ନାହିଁ, ଯଦି ଏସବୁ ଜିନିଷ ବି କିଏ ମନେ ରଖିନାହାନ୍ତି, then you are in critical state. Getting? ମାନେ କହୁଛି କ'ଣ କି ପ୍ରାୟ କୋଉ ବି ଏକ୍ଜାମ ଦେଖିବେ ଆପଣ, look at any particular examination, 40 to 50 number ଯାଇ ଆପଣଙ୍କୁ ବହୁତ ଇଜି ଇଜି ଲାଗୁଥିବ, ଆରେ ପୁରା ଇଜି, ପୁରା ଇଜି, ପୁରା ଇଜି କ୍ୱେଶ୍ଚନ ସଲ୍ଭ ହେଉଛି। ବଟ୍ ଆଫ୍ଟର that, ତାପରେ ଯେତେବେଳେ କ୍ୱେଶ୍ଚନ ସଲ୍ଭ ହେବା ଷ୍ଟାର୍ଟ ହେବ ନାହିଁ, ତାପରେ ମୁଣ୍ଡ ଖରାପ ହେବା ଷ୍ଟାର୍ଟ ହେବ। ଦେନ୍ you will feel, ଆରେ ନାହିଁ, ଆରେ ନାହିଁ। ସେ 40-50 କ୍ୱେଶ୍ଚନ ଆପଣ ଇଜି ଇଜି କରିଦେବେ, because those are common question जो कि ସବୁ ଏକ୍ଜାମରେ ଆସୁଛି। It is coming in every examinations. Clear? So what is the solution? Sir, ଏତେ ନଲେଜ ଦିଅନ୍ତୁ ନାହିଁ, ସଲ୍ୟୁସନ କୁହନ୍ତୁ। What should I do? Solution ମାନେ କ'ଣ? ମୁଁ କହିବି ଆସ କୋର୍ସ ପରଚେଜ କର, ସେମିତି କିଛି କହିବି ନାହିଁ। I am not going to tell you anything like this. I am going to tell you one thing only. And what is the one thing? Let's suppose ସବୁଠୁ first important subject SOM, soil, RCC, steel, highway, railway, highway, railway, building material, building material वाला टॉपिक ହେଇଗଲା। ତାପରେ CPM PERT ନିଅନ୍ତୁ, ମାନେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ବାଲା ପାର୍ଟ। ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ବାଲା ପାର୍ଟରେ ଦେଖିବେ ତ ବହୁତ ଗୁଡ଼ାକ ଜିନିଷ ଅଛି। କମ ସେ କମ ଇଏ ବାଲା ପୋର୍ସନଟା କମ୍ପ୍ଲିଟ୍ କରିବେ ତ ଯେତିକି ବି କ୍ୱେଶ୍ଚନ ଆସିବ, ଇଏ ପାର୍ଟଟା ଇଜି ଲାଗେ ପଢ଼ିବାରେ। ଇଏ ପାର୍ଟଟା କନସିଡର କନଫର୍ମ କରିବେ। ସର୍ଭେ ଲେଖିନି, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ସର୍ଭେଟା। ଆଉ ଫ୍ଲୁଇଡ ମେକାନିକ୍ସ, ଫ୍ଲୁଇଡ ମେକାନିକ୍ସ, OCF। ଏବେ ହାଇଡ୍ରୋଲିକ ମେସିନ୍ ବି ଅଛି, You have also hydraulic machine. ତ HM, FM and HM and OCF, ଠିକ ଅଛି? FM, HM and OCF। ଆହୁରି କୋଉଟା? ଆଉ ଗୋଟେ ଟପିକ ମନେ ପଡୁଥିଲା ମତେ, ଏଷ୍ଟିମେସନ। ଏଇଟା ଲାଷ୍ଟରେ ରଖୁଛି। ଏଷ୍ଟିମେସନ ବି ବହୁତ ଇଜି ଏକା, ଓକେ। ଆର ଥିଓରି ଗୁଡାକ ସବୁ ଘୋଷି ଦେବାର ଅଛି। ଥିଓରି ତ ଥିଓରିରୁ ଯଦି କ୍ୱେଶ୍ଚନ ଆସିଲା ତ ଭୁଲ ହେବା କଥା ନାହିଁ। ହଁ, ନ୍ୟୁମେରିକାଲ କ୍ୱେଶ୍ଚନ ମେ ବି ହେଇପାରେ, ଯଦି ଭିଜୁଆଲାଇଜେସନ କ୍ଲିୟର ନାହିଁ ଡାଇଗ୍ରାମର, ସେ କନଷ୍ଟ୍ରକ୍ସନ ବିଷୟରେ ସେତେ ଜାଣୁନାହାନ୍ତି, ନ୍ୟୁମେରିକାଲ ମେ ବି ଭୁଲ ହେଇପାରେ। ବଟ୍ ଥିଓରି ତ ସବୁ ଘୋଷି ଦିଅନ୍ତୁ, ଥିଓରି କେବେ ବି ଭୁଲ ହେବା କଥା ନାହିଁ। ଶୁଣନ୍ତୁ, ମୁଁ ତ ଏତିକି ସବଜେକ୍ଟ ଲେଖିଛି, ଆ ପରେ ବି OSSC JE ସିଲେବସରେ ବହୁତ ଗୁଡ଼ାକ ସବଜେକ୍ଟ ଅଛି, ବହୁତ ଗୁଡ଼ାକ ଟପିକ୍ ଅଛି। ତ ଇଏ ସେ ସବୁ ବହୁତ ଗୁଡ଼ାକ ସବଜେକ୍ଟ, ବହୁତ ଗୁଡ଼ାକ ଟପିକ୍ ଯୋଉ ଏକ୍ସଟ୍ରା ଦିଆହେଇଛି, neglect it, neglect those thing, but ଏତିକି ଯେତିକି ଅଛି, SOM, soil, RCC, steel, highway, ଏ ସବୁ ଯୋଉ ସବଜେକ୍ଟ ମୁଁ ଲେଖିଛି, ଏ ସବୁ ସବଜେକ୍ଟ ତ ପ୍ରାୟ ସବୁ ଏକ୍ଜାମିନେସନ୍ସରେ ପଚରାଯାଏ। SSC JE ଦେଖନ୍ତୁ, ଷ୍ଟେଟ୍ AE exam ଦେଖନ୍ତୁ, କିଛି ବି କୋଉ ବି ଏକ୍ଜାମିନେସନ ଦେଖନ୍ତୁ। ଏବେ ଲେଟ୍ ସପୋଜ ବ୍ରିଜ ଇଞ୍ଜିନିୟରିଂ ଅଛି, ତାହିଁରୁ ଗୋଟେ ଦୁଇଟା କ୍ୱେଶ୍ଚନ ଆସିବାର ଅଛି, ତା ପାଇଁ ଏବେ ମୁଣ୍ଡ ଖଟେଇବେ ସବୁ, ନେଗ୍ଲେକ୍ଟ ଇଟ୍। ବଟ୍ ଏତିକି ଯୋଉ ସବଜେକ୍ଟ ଅଛି, ଏତିକି, this much of subject. Hydrology ଆଉ ଗୋଟେ ଟପିକ୍ ଲେଖିପାରିବେ, ସେଟା ବି ଗୋଟେ ଇଜିଟା, ହାଇଡ୍ରୋଲୋଜି। ଆଉ ଗୋଟେ ସେଟା ହିଁ ପାସୁର ଥିଲେ ନା, ଇରିଗେସନ ଗୋଟେ ଟପିକ୍ ହେଇଗଲା, ଇରିଗେସନ ଗୋଟେ ଟପିକ୍ ହେଇଗଲା। ଏବେ ଶୁଣନ୍ତୁ, ଆଇରୁ ବି ମୁଁ ଆପଣଙ୍କୁ କହୁଛି, ଏ ଯୋଉ ହାଇଡ୍ରୋଲୋଜି ବାଲା ପେପର ଅଛି, this particular hydrology paper, ଏଇଟା ବହୁତ ଜଲ୍ଦି ହେଇଯିବ, ସର୍ଟରେ ହେଇଯିବ। CPM part ଆପଣ ବହୁତ ଜଲ୍ଦି ସର୍ଟରେ କରିଦେବେ, ଠିକ ଅଛି। ରେଲୱେ ବାଲା ପେପର ବହୁତ ଜଲ୍ଦି ସର୍ଟରେ ପଢ଼ି ନେବେ, ଇଜିଲି ହେଇଯିବ। RCC ଷ୍ଟିଲ୍ର ମେନ୍ କୋଡାଲ ପ୍ରୋଭିଜନ ବହୁତ ଇମ୍ପୋର୍ଟାଣ୍ଟ, କୋଡାଲ ପ୍ରୋଭିଜନ୍ସ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଆଇରୁ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚନ ଆସିବ, ଯୋଉ ନ୍ୟୁମେରିକାଲ ବି ଯଦି ଆସିବ, ସେ କୋଡାଲ ପ୍ରୋଭିଜନ ଓରିଏଣ୍ଟେଡ ହିଁ କ୍ୱେଶ୍ଚନ ଗୁଡ଼ାକ ପଚରାଯିବ। ତ ତାର କୋଡାଲ ପ୍ରୋଭିଜନ୍ସ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ସୋମ୍ ତ ପୁରା ପୁରା ଇମ୍ପୋର୍ଟାଣ୍ଟ, ବହୁତ ଗୁଡ଼ାକ କ୍ୱେଶ୍ଚନ ଆସେ। ସଏଲ ବି ପୁରା ପୁରା ଇମ୍ପୋର୍ଟାଣ୍ଟ। ସଏଲର ଥିଓରି, ନ୍ୟୁମେରିକାଲ କିଛି ବି ପଚାରି ପାରନ୍ତି, ସ୍ପେଶାଲି ଯୋଉ ଛୋଟ ଛୋଟ ଯେମିତି ID ର ଫର୍ମୁଲା ହେଇଗଲା, relative density ID formula, relative compaction ହେଇଗଲା, ତାପରେ ଶ୍ରିଙ୍କେଜ ରେସିଓ ଫର୍ମୁଲା ଅଛି, ଓକେ, ଶ୍ରିଙ୍କେଜ ରେସିଓ ଫର୍ମୁଲା, ଏମିତି ଏ ସବୁ ଜିନିଷ ଉପରେ, କିମ୍ବା ଲିକ୍ୱିଡ ଲିମିଟ ଟେଷ୍ଟ ଅଛି, ପ୍ଲାଷ୍ଟିକ ଲିମିଟ ଟେଷ୍ଟ ଅଛି, you have different thing, effective stress ର କନସେପ୍ଟ ଅଛି, ଫାଉଣ୍ଡେସନ ଅଛି, ସବୁରୁ କୋଉଠୁ ବି କ୍ୱେଶ୍ଚନ ଆସିପାରେ। From where any topic they can ask you the question. ସେଇଥିଲାଗି ମୁଁ ଏ ଜିନିଷ ଗୁଡ଼ାକ କହୁଥିଲି କ'ଣ, main thing, subject coverage, subject coverage. This must be the strategy always, subject coverage. For any exam, you are preparing for any exam, one most important strategy is entire subject coverage. Once you are covering the subject, but ତାପରେ କ'ଣ ଆମେ ସବଜେକ୍ଟ କଭର କରୁଛୁ, ପାସିରି ଯାଉଛୁ। Timely revision is also important. Revision ତ ଏବେ ତ ଇଏ ସବୁ ଜିନିଷ କରିପାରିବେ ନାହିଁ। So what we have to do now? ଶୁଣନ୍ତୁ, ଟ୍ରାଇ କରିବେ ମ୍ୟାକ୍ସିମମ୍ ଯୋଉ ଖାସ କରି ଯୋଉ ମେଜର ମେଜର ସବଜେକ୍ଟ ଅଛି, SOM, soil, RCC steel, codal provision, highway ହେଇଗଲା, ଠିକ ଅଛି, ଇଏ ବିଲ୍ଡିଂ ମଟେରିଆଲଟା, ଓକେ, ସର୍ଭେ ହେଇଗଲା, ଇଏ ଇରିଗେସନ ଗୋଟେ, ଏତିକି ଯୋଉ ଜିନିଷ ଗୁଡ଼ାକ କହୁଛି, କମ ସେ କମ ଫ୍ଲୁଇଡ ମେକାନିକ୍ସ, FM, HM ଆଉ OCF, ଇଏ ଯୋଉ ଟପିକ ଅଛି, ଇଏ ଟପିକ ସେତେ ଇଜି ନାହିଁ। This is not too easy, not easy. କ'ଣ ପାଇଁ ବୋଲେ ଆଇରେ ପୁରା ମେକାନିକ୍ସର କନସେପ୍ଟ ଲାଗୁଛି, ଆଉ ଇଏ ଜିନିଷଟା ଉପରେ ଉପରେ ପଢ଼ିକରି କି ଆରେ କିଛି କିଛି ଜିନିଷ, କିଛି କିଛି 50, 100ଟା, 200 କ୍ୱେଶ୍ଚନ ଘୋଷିଦେଲି, ସେ ଟପିକରୁ କ୍ୱେଶ୍ଚନ ସଲ୍ଭ ହେଇଯିବ। It's not like that, okay? ସେଟା ମାନେ ଘୋଷା ପାଠରୁ ହେବ ନାହିଁ। For that you have to study in depth, in detail only. ଯେତିକି ରିକ୍ୱାୟାର୍ଡ ଅଛି, ଯୋଉ ସିଲେବସ୍ ଓରିଏଣ୍ଟେଡ୍ ଜିନିଷ ଗୁଡ଼ାକ ଅଛି, ଆପଣଙ୍କୁ ସେତିକି ପଢ଼ିବାକୁ ପଡ଼ିବ। ଏ ସବୁ ଜିନିଷ ସବୁ ଲାଇଭ୍ କ୍ଲାସ୍ରେ ମୁଁ ପଢ଼େଇଛି already, I have done, okay? ଏ ସବୁ ଜିନିଷ ଓଡ଼ିଆରେ କମ୍ପ୍ଲିଟ୍ କରିଦେଇଛି ମୁଁ ଲାଇଭ୍ କ୍ଲାସ୍ରେ ପଢ଼େଇ କରି। ତ ଇଏ ଯୋଉ ସବଜେକ୍ଟ ଗୁଡ଼ାକ ମୁଁ ପଏଣ୍ଟ ଆଉଟ୍ କରିଲି, ସ୍ପେଶିଆଲି ଯୋଉଠି ହ୍ୱାଇଟ୍ ହ୍ୱାଇଟ୍ ମାରିଛି, ଏବେ ଶୁଣନ୍ତୁ, ଆର ରିଭିଜନ ଭଲସେ କରନ୍ତୁ। Do revision of this topics very well. ଏମିତି ରିଭିଜନ କରନ୍ତୁ, ଏମିତି ରିଭିଜନ କରନ୍ତୁ କି ଆଇରୁ ଯଦି ମାନେ 100% କ୍ୱେଶ୍ଚନ ଆସୁଛି, let suppose at least 85 to 90% accuracy ରହିବାର ଅଛି। What must you target for this particular examination, technical examination? Last exam trend ଦେଖିକରି any particular student, let it be from any category, ଏବେ କିଛି ଭାବନ୍ତୁ ନାହିଁ କି ମୁଁ ମେଲ୍, ମୁଁ ଫିମେଲ, ମୁଁ ST, ମୁଁ SC, ମୁଁ SEBC, think nothing.
କି ଏତିକି ଟିକ୍ ମାରିଦେବି, ସେତିକି ଟିକ୍ ମାରିଦେବି, ଟିକ୍ ମାରିଲେ ହେବ ନାହିଁ। It is you are having negative marking in exam, negative marking, negative marking. So କିଛି ବି ମନ ଇଚ୍ଛା ଟିକ୍ ଲଗେଇ କରି ଆସିଯିବେ, ସୋ OSSC JE ବି ମନ ଇଚ୍ଛା ରିଜଲ୍ଟ ଦେଇଦେବ ଆପଣଙ୍କୁ, that you will be facing problem. ତାପରେ ମାନେ ପସ୍ତେଇବେ, ରିଗ୍ରେଟ୍ କରିବେ, ଆରେ କାଶ ମୁଁ ଟିକ୍ ଲଗେଇ ନେଇଥାନ୍ତି, ଏମିତି ଫିଲିଂ ଆସୁଥିବ। ସୋ ଯେଉଁ ସବଜେକ୍ଟ ଗୁଡ଼ାକ କହିଲି ଗାଇସ୍, ଇଏ ସବୁ ସବଜେକ୍ଟର ରିଭିଜନ କରନ୍ତୁ। ସେଇଥିଲାଗି ମୁଁ ଏବେ ଦେଖନ୍ତୁ ହାଇୱେର MCQ practice session start କରିଥିଲି, highway MCQ practice, highway. So all my dear student ଯିଏ ବି ଅଛନ୍ତି ଆପ୍ରେ, ହାଇୱେଟାକୁ ରିଭିଜନ କରନ୍ତୁ। ଏବେ ମୁଁ ହାଇୱେର କମ୍ ସେ କମ୍ ଆପଣଙ୍କୁ 1000ଟା କ୍ୱେଶ୍ଚନ୍ ସଲ୍ଭ କରିଦେବି ମିନିମମ୍। ये जो क्वेश्चंस ମୁଁ ସଲ୍ଭ କରିବି, ଲେଟ୍ ସପୋଜ ହାଇୱେ, ତାପରେ ନେକ୍ସଟ ସବଜେକ୍ଟ ବି କରିବା, ତାପରେ ନେକ୍ସଟ ସବଜେକ୍ଟ କରିବା। ये जो କ୍ୱେଶ୍ଚନ୍ସ ମୁଁ ସଲ୍ଭ କରିବି, ଆଇରୁ ହିଁ କ୍ୱେଶ୍ଚନ୍ ଆସିଯିବ ଏକ୍ଜାମରେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ଯୋଉ କ୍ୱେଶ୍ଚନ୍ସ ମୁଁ ସଲ୍ଭ କରୁଛି, ଡେଫିନେଟଲି ଆପଣ ଯଦି ରିଭିଜନ କରିଛନ୍ତି, ପ୍ଲସ୍ ଫର୍ଦର ମୁଁ ଆପଣଙ୍କୁ ସ୍କ୍ରିନରେ କ୍ୱେଶ୍ଚନ୍ ଦେଲି, you are solving it, it will boost your confidence, it will boost your confidence. Formula ଗୁଡ଼ାକ ମନେ ରହିବ, yes or not? Question କରିଲା ବେଳେ କ'ଣ ହେବ? When we do questions, ତ ଯୋଉ ବି ଜିନିଷ ଆମେ ପଢ଼ିଛୁ, ସେ ସବୁ ଜିନିଷରୁ ହିଁ କ୍ୱେଶ୍ଚନ୍ ଆସୁଛି। କ୍ୱେଶ୍ଚନ୍ ଗୁଡ଼ାକ ଆପଣ ପ୍ରାକ୍ଟିସ୍ କରୁଛନ୍ତି ମିନ୍ସ ସେ ଆପଣ କନଫିଡେନ୍ସଟାକୁ ବୁଷ୍ଟ କରିବ, because it is making your revision, it is making your revision, it is making your revision. So ଏଠି ଦୁଇଟା ରିଭିଜନ ଦରକାର। ଫାର୍ଷ୍ଟ ଗୋଟେ notes revision, notes revision, notes revision, ଆଉ ଗୋଟେ କ'ଣ? Question, through question revision. You need two thing. ଯଦି ଏ ଜିନିଷଟା ଏବେ କରୁଛନ୍ତି for all important subject, for all important subject, then you can achieve approximately 80 to 90% accuracy କମ ସେ କମ, ମିନିମମ୍, ଯଦି ଏଇଟା ଭଲସେ କରୁଛନ୍ତି ତ। So you have to deal like this. So guys, what I am telling you, take it seriously, okay? Take it seriously. Notes ର ରିଭିଜନ କରନ୍ତୁ, that is important. You must remember everything of subject prior to your examinations. ମୁଁ ଯଦି ରାତି ଉଠେଇ କରି ବି ପଚାରୁଛି କି what is the formula for active tension crack in soil mechanics, ପାଟିରୁ ଆସିବାର ଅଛି। What is the Terzaghi formula या फिर Terzaghi ର assumptions ଗୁଡ଼ାକ ପଚାରିବି କି ଫାଉଣ୍ଡେସନ ରେ କୋଉ ଟାଇପ ଫାଉଣ୍ଡେସନ ପାଇଁ Terzaghi assumptions, ମାନେ what are the Terzaghi assumptions and valid for which type of, ମନେ ରହିବାର ଅଛି। You must remember pile foundation, ଏଇଟା ସବୁ ଅଛି, ତାର ଅବଜେକ୍ଟିଭ୍ସ, ତାର ନ୍ୟୁମେରିକାଲ୍ସ, ଛୋଟ ଛୋଟ numericals, definitely, obviously small type of numerical, but small type of numerical ବି ସେଟା ଫର୍ମୁଲା ବେସ୍ଡ ଆସିବ। ତ formula you must remember. Formula ଖାଲି ମନେ ରଖିଦେଲେ ନାହିଁ, ସେ ଫର୍ମୁଲାରେ କ'ଣ ଅଛି, what is the parameter, ସେ ପ୍ୟାରାମିଟର ବିଷୟରେ ଜାଣିବେ, ତାହେଲେ ହିଁ ତ କ୍ୱେଶ୍ଚନରେ ଗୋଟେ କ୍ୱେଶ୍ଚନ ଆସିବ, ଏ ସବୁ ପ୍ୟାରାମିଟର, ସେ ପ୍ୟାରାମିଟରକୁ ଆଇଡେଣ୍ଟିଫାଇ କରି ଫର୍ମୁଲାରେ ପୁଟ୍ କରି ସଲ୍ଭ କରିପାରିବେ। ତ ତା ପଢ଼ିବାର ତ ଅଛି। ଓକେ, ସୋ ବୁଝିପାରୁଥିବେ what I am going to tell you. This is the thing and this is only the right way to study. Clear? ଏମିତି କିଏ ବି ଡାଇରେକ୍ଟଲି ଆପଣଙ୍କୁ ମାନେ ଆରେ ଇଏ ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ନିଅନ୍ତୁ, ଇଏ ବହିରୁ କରି ନିଅନ୍ତୁ, ଏଠୁ ଆସିଯିବ, ଏମିତି କିଏ ବି ଏମିତି ସଜେଷ୍ଟ କରିପାରିବେ ନାହିଁ। If anyone suggesting, then that is foolish thing. Main thing is notes, notes revision, ସବଜେକ୍ଟର coverage ଅଛି ନା ନାହିଁ, notes revision, notes revision is very important. Subject ମନ ଅଛି ନା ନାହିଁ, you are remembering the subject's concept or not, this is the most important thing. ତାପରେ for your own confidence, question practice. ଏ ଦୁଇଟା କରି କରି ଯାଇଛନ୍ତି ତ ଏକ୍ଜାମରେ ମେ ବି ହେଇପାରେ କି ଏସବୁ ଯୋଉ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଆମେ ପ୍ରିଭିୟସ୍ ଇୟର ଏକ୍ଜାମିନେସନ୍ସର ଇଆଡ଼େ ସିଆଡ଼ରୁ କିଛି କ୍ୱେଶ୍ଚନ୍ ଡାଇରେକ୍ଟଲି ଆସି ଯାଇପାରେ ବି। Okay, some questions may come directly. ଯଦି ଆସୁନି ତ ଆଟଲିଷ୍ଟ ଆପଣ ନୋଟ୍ସ ରିଭିଜନ କରି ରଖିଛନ୍ତି, ଫ୍ରମ୍ this particular revision जो भी डेटा ଆପଣ ମନେ ରଖିଛନ୍ତି, କିଛି ଯଦି ନୂଆ ଟାଇପ୍ କ୍ୱେଶ୍ଚନ୍ ଆସୁଛି, you will be able to answer. So this thing is not that much too effective without doing this. ଯଦି ଏଇଟା କରିନାହାନ୍ତି ତ ସେଇଟା କିଛି ବି ଏଫେକ୍ଟିଭ ନାହିଁ। If you have done this, ତାପରେ ଏଇଟା କରୁଛନ୍ତି, then you will achieve this. Getting the point? This is only the strategy before examination, ଆଉ କିଛି ନାହିଁ। କ୍ଲିୟର?
ସୋ ଏମିତି ଭାଇ ଭଉଣୀମାନେ, ସୋ ଯୋଉ ଭାଇ ଭଉଣୀମାନେ ଆମ କ୍ଲାସେସରେ ଅଛନ୍ତି, ଜଏନ୍ କରିଛନ୍ତି, I am requesting you all that start your revision. Subjects କୁ ଲାଇଟଲି ନିଅନ୍ତୁ ନାହିଁ। ଟାଇମ୍ ଟେକିଂ ଅଛି ମାନେ କ'ଣ, ଡିଟେଲରେ ଅଛି ସବଜେକ୍ଟ, ଭଲସେ ଅଛି, ପଢ଼ିବେ ପଢ଼ିବେ। So you will not regret, you are not going to regret, you are going to learn every concepts. So whatever question they ask, କୋଉ ଟାଇପ୍ ବି କ୍ୱେଶ୍ଚନ୍ ତାଙ୍କେ ପଚାରନ୍ତୁ, you will be able to answer. A crash course ଟିକେ ଛୋଟଟା ଗୋଟେ 10 ଘଣ୍ଟାରେ ଏମିତି ସବଜେକ୍ଟ ହୁଏ ନାହିଁ। This is not the way in which you can deal with a subject. ଯଦି ଡିଲ୍ କରିବେ ବି ତ ସେଇଟା ହିଁ ମୁଁ କ'ଣ କହିଲି, ସେ ଲେବୁଲରେ ଡିଲ୍ କରିପାରିବେ ନାହିଁ କି you can clear the exam. Clear ହେବ ନାହିଁ, ବଟ୍ ହେବ କ'ଣ, ଖୁସି ଲାଗିବ କି ଆରାମରେ 50ରୁ 60 ନମ୍ବର ଯାଇ କ୍ରାସ୍ କୋର୍ସ 50ରୁ 60 ନମ୍ବର ଯାଇ ଆରାମରେ ଇଜିଲି ଧାଇଁ ଧାଇଁ ସ୍କୋରିଂ କରୁଛନ୍ତି। ବଟ୍ ତାପରେ ଟାଇଁ ଟାଇଁ ଫିସ୍, ଯଦି କ୍ୱେଶ୍ଚନର ଲେଭେଲ ଟିକେ ହାର୍ଡ ଆସିଗଲା, କନସେପଚୁଆଲ ଆସିଗଲା ତ ଗେଟିଂ। ସୋ ରିସ୍କ ଫ୍ରି ରହିବାର ଗୋଟେ ହିଁ ଷ୍ଟ୍ରାଟେଜି କି ଯୋଉ ସବଜେକ୍ଟ ଅଛି, I am telling you, ବହୁତ ଭାଇ ଭଉଣୀମାନଙ୍କୁ ମାନେ ଲାଗୁଥିବ ଆରେ ଏମିତି, ବଟ୍ ଏଇଟା ହିଁ ନା, ଏଇଟା ହିଁ ଷ୍ଟୁଡେଣ୍ଟ ଲାଇଫ୍ ମାନେ କ'ଣ? This is the student life. You have to study, study. Student life means what? କିଛି ବି ଜିନିଷ ଫ୍ରିରେ ମିଳେ କି? କିଛି ବି ଜିନିଷ ଫ୍ରିରେ ମିଳିବ ନାହିଁ। You have to study, okay? You have to study. So these are the topics you have to study. At least you study this, practice these things. ଯାହାକୁ ଯେମିତି ଡାଉଟ୍ ଆସୁଛି, ଆପ୍ ଉପରେ ମୁଁ ଆଭେଲେବଲ୍ ଅଛି, you can directly ask, or WhatsApp group ରେ ବି available ଅଛି, you can directly ask me the questions from the topic. Okay, you can ask me the questions. I will be also active and I will also sincerely replying you the questions from technical part, because the technical part important. This will clear your examination. So target କରନ୍ତୁ ସେଞ୍ଚୁରୀ, ଠିକ ଅଛି? ଯଶସ୍ୱୀ ଜୟସୱାଲ ହେଇଯିବାର ଅଛି। You have to become Yashas, okay? ଯାହାକୁ जो क्रिकेटर इच्छा किंवा जो भी इच्छा, in sense of cricket I am telling you, score 100 at least for this particular exam. Let it be you are from any category, try to score 100. This is important, okay? So highway revision କରନ୍ତୁ। I have already started highway MCQ sessions. ସେ ଫର୍ଷ୍ଟ କ୍ଲାସ୍ ଯାଇଥିଲା ମୋର, ତାହିଁରେ ଆନ୍ସର ଆସୁନଥିଲା, ମୁଇଁ ଏକା ସଲ୍ଭ କରି ଚାଲୁଥିଲି। ସେଇଥିଲାଗି ଆଜି ମୁଁ ଟାଇମ୍ ଦେଇଛି, ରିଭିଜନ କରନ୍ତୁ, do it revision. ମୁଁ କାଲି ତାର MCQ sessions ଆଉ ଥରେ ଷ୍ଟାର୍ଟ କରିବି from geometric design and everything, okay? ତ ରିଭିଜନ କରି ରଖିବେ ତ ସେ କିଛି ତ ରିଭିଜନ କରି ରଖନ୍ତୁ, so that while question solving you can attempt those things. ଆଉ ମୋର ହେଉଛି କ'ଣ, ମୋର ପ୍ଲସ୍ ପଏଣ୍ଟ ବେନିଫିଟ୍ କ'ଣ, ଏମିତି ନାହିଁ କି ଆରେ ଜେଇ ଲେବୁଲ ଆପଣଙ୍କର ସୁବିଧା ପାଇଁ ମୁଁ ହାଲକା ହାଲକା ଇଜି ଇଜି କ୍ୱେଶ୍ଚନ ନେଇକରି ଆସିଯାଉଛି। It's not like that. I am bringing everything, theory ହଉ, ଇଜି କ୍ୱେଶ୍ଚନ ହଉ, ସବୁ ନ୍ୟୁମରିକାଲ ହଉ, ଏଭ୍ରିଥିଙ୍ଗ, ଇଜି ନ୍ୟୁମରିକାଲ ହଉ, ହାର୍ଡ ନ୍ୟୁମରିକାଲ ହଉ। ଆପଣ ଦେଖିଥିବେ ଲାଷ୍ଟ କ୍ଲାସ୍ ହାଇୱେରେ ହିଁ କେତେ ଇନ୍ ଡେପ୍ଥ ନ୍ୟୁମରିକାଲ ଗୁଡ଼ାକ ଥିଲା, ଆସେଣ୍ଡିଂ ଗ୍ରେଡିଏଣ୍ଟର, ଡିସେଣ୍ଡିଂ ଗ୍ରେଡିଏଣ୍ଟର, କ୍ୟାମ୍ବରର ସବୁ ଜିନିଷ। So that type of study you need to do. Clear? So ସମସ୍ତେ କରନ୍ତୁ। ଆଉ ଯୋଉ ଭାଇ ଭଉଣୀ ମାନେ ପ୍ରିପେୟାର କରୁଛନ୍ତି ଫର୍ ଅପକମିଂ ଏକ୍ସାମିନେସନ୍ସ, 2024ର ଏକ୍ସାମିନେସନ୍ସ ଅଛି, so you can join us, download Concept Decoder Android application and join କରିପାରିବେ। Thank you. ଆଚ୍ଛା, ଟେଷ୍ଟ ସିରିଜ ଅଛି, civil engineering combo test series. Civil engineering ଯୋଉ ଭାଇ ଭଉଣୀ ମାନେ କ୍ଲାସରେ ଜଏନ୍ କରିଛନ୍ତି, ସିଭିଲ ଇଞ୍ଜିନିୟରିଂ କମ୍ବୋ ଟେଷ୍ଟ ଅଛି। ଇଏ ଟେଷ୍ଟରେ ଡିଫରେଣ୍ଟ ଏକ୍ସାମିନେସନ୍ସର ଟେଷ୍ଟ ସିରିଜ ଅଛି, ସିଭିଲ ଇଞ୍ଜିନିୟରିଂର କ୍ୱେଶ୍ଚନ୍ସ ଗୁଡ଼ାକ ଅଛି। ରାଣ୍ଡମଲି କୋଉ ବି ଏକ୍ସାମିନେସନ ସିଲେକ୍ଟ କରନ୍ତୁ, ରାଣ୍ଡମଲି ସିଲେକ୍ଟ ଦି ସବଜେକ୍ଟ ଯାର ପ୍ରିପାରେସନ ହେଇଯାଇଛି ଆପଣ, ଯାର ରିଭିଜନ କରିଦେଇଛନ୍ତି, attempt questions of those subject, attempt question of those subject. ଆଉ ଯୋଉ ଯୋଉ କ୍ୱେଶ୍ଚନ ସଲ୍ଭ ହଉନି, ଏମିତି କରି ପର ସବଜେକ୍ଟ ୱାଇଜ ବି କମ ସେ କମ 20ଟା 30ଟା ଟେଷ୍ଟ ଦେଇ ଚାଲନ୍ତୁ। Means ultimately you have no time, no time. କ'ଣ ପାଇଁ ଯଦି ମାର୍ଚ୍ଚରେ ଏକ୍ସାମ କରିଲା ତ ଇଏ ଯେତିକି ରହିଲା ପ୍ଲସ୍ ଫେବୃଆରୀଟା ସେତିକି ହିଁ, ତ ସେ ଟାଇମରେ ହିଁ ଆପଣଙ୍କୁ ସବୁ ଜିନିଷ କରିବାର ଅଛି। So this is the thing, guys, okay? So welcome, start your preparations. I am in support of you completely. So revision କରନ୍ତୁ, MCQ sessions ଗୁଡ଼ାକ ମୁଁ କରିବି, ସେ ସବୁ ସେସନ୍ସ ଗୁଡ଼ାକ ବି ଆଟେଣ୍ଡ କରି ଚାଲିବେ। Okay, thank you guys, take care, Jay Jagannath.